ଫୁଲବାଣୀର ପ୍ରସିଦ୍ଧ ମା ନାରାୟଣୀ ଠାକୁରାଣୀଙ୍କ ଯାତ୍ରା ସମାପନକୁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ମାଙ୍କ ଦର୍ଶନ ପାଇଁ ଅସ୍ଥାୟୀ ପୀଠରେ ଜମୁଛି ଭିଡ଼। ଅନ୍ୟପକ୍ଷରେ ଯାତ୍ରା ସରିଆସୁଥିବାରୁ ମାନସିକଧାରୀମାନେ ବିଭିନ୍ନ ଦେବାଦେବୀ ବେଶରେ ନିଜକୁ ସଜାଇ ଲୋକଙ୍କ ମନୋରଞ୍ଜନ କରୁଛନ୍ତି। ପ୍ରତି ସାହିରେ ବେଶଧାରୀ ବୁଲୁଛନ୍ତି। ମା ପଞ୍ଚ ଠାକୁରାଣୀ ଏବେ ବଜାର ପରିକ୍ରମା କରୁଥିବା ବେଳେ ପ୍ରତ୍ୟେକ ସାହି ଉତ୍ସବ ମୁଖର ହୋଇଉଠିଛି। ରଥ ଓ କଳାକୁଞ୍ଜ ସାଜସଜ୍ଜା ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ପ୍ରତି ସାହି ଝଲସୁଥିବା ବେଳେ ବଜାରରେ ରାତି ସାରା ଲୋକଙ୍କ ଭିଡ଼ ଜମୁଛି। ମାଙ୍କ ଘଟ ପରିକ୍ରମା ବେଳେ ଚାଙ୍ଗୁ ବାଦ୍ୟର ତାଳେ ତାଳେ ବେଶଧାରୀଙ୍କ ନୃତ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ଯାତ୍ରା ପଡ଼ିଆରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ଲୋକଙ୍କ ମନ ବୋହୁଛି। ପରମ୍ପରା ପ୍ରକାରରେ ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆସନ୍ତା 11 ତାରିଖରେ ସମାପନ ହେବ। ଶେଷ 4 ଦିନରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ସନ୍ଧ୍ୟାରେ ଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ଭିଡ଼କୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ମାଙ୍କର ଦର୍ଶନ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଇପାରିଲା। ଆଉ ଏଇଭଳି ପ୍ରତ୍ୟେକ ଥର ଭଳି ଏଇଥର ବି ଆନନ୍ଦରେ ମାଙ୍କର ଦର୍ଶନ କରିବାକୁ ମିଳିଲା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର କୃପା ସମସ୍ତଙ୍କ ଉପରେ ଥାଉ।
ଏ ଯାତ୍ରା ଦେଖିବା ପାଇଁ ଫୁଲବାଣୀ ବାହାରୁ ବା ଜିଲ୍ଲା ବାହାରୁ ବି ଲୋକ ଆସନ୍ତି। ବହୁତ ତାକୁ ମାନେ ଖୁସିର ସହ ମନାନ୍ତି, ଉତ୍ସବ ମୁଖର ହୁଏ। ଆଉ ଏଇ ଯାତ୍ରାର ଶେଷ 5-6 ଦିନ ଲୋକମାନଙ୍କର ଏଇ ଯେତେ ସବୁ ଆମର ବଜାର କମିଟି, ଇଏ ମାର୍କେଟ ସବୁ ଅଛି, ସେମାନେ ସବୁ ଗୋଟେ ଉତ୍ସାହ ସହିତ ସଜାନ୍ତି, ଲାଇଟ୍ ତୋରଣ ସବୁ କରନ୍ତି। ଏବଂ ଯାତ୍ରା କମିଟି ତରଫରୁ ମୀନା ବଜାର, ଅପେରା ଏସବୁ ବି ଆସେ, ମେଲୋଡ଼ି ହୁଏ। ଏ ପ୍ରତିଦିନ ଲୋକ ବହୁତ ବହୁତ ଅସଂଖ୍ୟ ସଂଖ୍ୟାରେ, ମାନେ ଗାଁ ଗହଳି ଲୋକମାନେ ବହୁତ ଏଇଟା ଖୁସିରେ ମନାନ୍ତି। ଏଇଟା ଗୋଟେ ଭାଇଚାରାର ବି ଏଇ ଯାତ୍ରା।
ମଙ୍ଗଳମୟୀ, କରୁଣାମୟୀ, ପ୍ରେମମୟୀ, ଆନନ୍ଦମୟୀ, ସର୍ବ ଦୁଃଖ ନିବାରିଣୀମୟୀ ଭଗବତୀ ନାରାୟଣୀ, ବ୍ରାହ୍ମଣୀ ଦେବୀ, ଗ୍ରାମ ଦେବୀ, ବରାଳୀ ଦେବୀ, ବ୍ୟାଘ୍ର ଦେବୀ, ତାଙ୍କ ସହିତ ଅଛନ୍ତି ମହାକାଳୀ। ଏହି ଷଷ୍ଠ ଦେବୀଙ୍କୁ ନେଇ ଆମର ଅସ୍ଥାୟୀ ପୀଠରେ 2 ବର୍ଷକୁ ଥରେ ଯାତ୍ରା ହୋଇଥାଏ। ଏହି 2024 ଯାତ୍ରାର ଆଜି ହେଉଛି ଅଷ୍ଟାବିଂଶତମ ଦିବସ। ଆଜି ଯାତ୍ରା ଲକ୍ଷ୍ମୀ ଫୁଲ ହାଟବଦା ଲକ୍ଷ୍ମୀ ବଜାର, ବରଡ଼ା ବାଲୁଙ୍କେଶ୍ୱର ଯାତ୍ରା, ଫ୍ୟାନ୍ସି ମାର୍କେଟ ଯାତ୍ରା ଆଜି ପରିଚାଳନା କରୁଛନ୍ତି। ମା ସକାଳୁ ମଙ୍ଗଳା ଆଳତୀ, ସକାଳ 6ଟା ଅଧେରେ ରାଜା ଭୋଗ ଆଳତୀ, ପଣା, ଦିନଯାକ ଭୋଗ ଆଳତୀ ମା ଖାଇଲେ। ଏବେ ସନ୍ଧ୍ୟା ସମୟରେ ଖରାବେଳେ ଅନ୍ନ ଭୋଗ ହେଲା, ପହଡ଼ ପଡ଼ିଲା। ଏବେ ସନ୍ଧ୍ୟାବେଳେ ମାଆଙ୍କର ଆଳତୀ, ପଣା ଭୋଗ, ମା ବାହାରିବେ ନଗର ଭ୍ରମଣରେ। ମା ତ ଆଜି ଲକ୍ଷ୍ମୀ ବଜାର ଭୋଗ ଆଳତୀ ନିମନ୍ତେ ଯିବେ। ଦେଖିବାକୁ ଗଲେ ମାଆଙ୍କର ଆଜି ଏଇ ଅଷ୍ଟାବିଂଶତମ ଦିବସରେ ମାଆଙ୍କ ପ୍ରତି ଭକ୍ତଙ୍କର ବହୁତ ଅତୁଟ ବିଶ୍ୱାସ ଅଛି। ଏଠାରେ ଯାତ୍ରା ପଡ଼ିଆରେ ଜନସମୁଦ୍ର। ଯାତ୍ରା ପଡ଼ିଆ କ'ଣ, ଫୁଲବାଣୀ ଟାଉନ ସାରା ଚାରିଆଡ଼େ ଜନସମୁଦ୍ର। ଲୋକଙ୍କର ଭିଡ଼ ସମାଗମ ପ୍ରବଳ ଲାଗି ରହିଛି। ହଜାର ଭକ୍ତ ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ହଜାର ଭକ୍ତ ବି ମନସ୍କାମନା ତାଙ୍କର ମାଆଙ୍କ ପାଖରେ ଅର୍ପଣ କରିକି ଯାଉଛନ୍ତି। ମା ଅମୃତ ଦୃଷ୍ଟିରେ ଆସିଛନ୍ତି 2 ବର୍ଷକୁ ଥରେ ସମସ୍ତଙ୍କୁ ଚାହିଁବା ପାଇଁ, ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ।
ବର୍ତ୍ତମାନ ଯେଉଁ ବଜାର କମିଟିମାନଙ୍କର ପୂଜା ମହାସମାରୋହରେ ବଜାର କମିଟିଙ୍କ ସହଯୋଗରେ ଚାଲିଛି। ଆସନ୍ତା 11 ତାରିଖ ଦିନ ମା ତାଙ୍କର ମୁଖ୍ୟ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେଦିନ ତାଙ୍କ ପାର୍ଶ୍ୱଦେବୀ ଦିନବେଳା ତାଙ୍କ ତାଙ୍କ ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ରାତି ସନ୍ଧ୍ୟା 7ଟା ସମୟରେ ମାଆଙ୍କୁ ତାଙ୍କର ମୁଖ୍ୟ ମନ୍ଦିରକୁ ବିରାଟ ସମାରୋହରେ ନେଇ ଆମେ ପ୍ରତ୍ୟାବର୍ତ୍ତନ କରି କମିଟି ତରଫରୁ ଯାଇ ପ୍ରତ୍ୟାବର୍ତ୍ତନ କରି ଆସିବୁ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।